ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ଡେଲି କରେଣ୍ଟ ଆଫେୟାର। ଆଜିର ଡେଲି କରେଣ୍ଟ ଆଫେୟାର ପ୍ରଥମେ ରହିଛି, ଡିସେମ୍ବର 1ରେ ପାଳନ କରାଯାଏ ବିଶ୍ୱ ଏଡ୍ସ ଦିବସ। ଏ ବର୍ଷର ଥିମ୍ ରହିଛି ଲେଟ୍ କମ୍ୟୁନିଟିଜ୍ ଲିଡ୍। ପ୍ରତିବର୍ଷ ଡିସେମ୍ବର 1ରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଥାଏ। ଏଡ୍ସ ମହାମାରୀ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଯେଉଁମାନେ ଏଡ୍ସରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ମନେ ରଖିବାର ଦିନ ହେଉଛି ଆଜିର ଦିନ। 1988 ମସିହାରୁ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଉଛି। ପରବର୍ତ୍ତୀ କରେଣ୍ଟ ଆଫେୟାର ରହିଛି, ପୁନର୍ବିଚାର ପରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏ+ ଗ୍ରେଡ୍ ଦେଲା ନାକ୍। 2016 ମସିହାରେ ଉତ୍କଳ ହାତେଇଥିଲା ଏ+ ଗ୍ରେଡ୍। ଏଥର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ++ ପାଇଁ ଆଶା ରଖିଥିଲେ ମଧ୍ୟ ତାହା ବିଫଳ ହେଇଛି। ଆପଣମାନଙ୍କର ମନେ ଥିବ, ରିସେଣ୍ଟଲି ରେଭେନ୍ସା ୟୁନିଭର୍ସିଟିକୁ ଏ++ ଗ୍ରେଡ୍ ନାକ୍ ପ୍ରଦାନ କରିଛି। ଲିଥିୟମ ଟାଇଟାନିୟମ ପାଇଁ 20ଟି ଖଣିର ନିଲାମ ଆରମ୍ଭ ହୋଇଯାଇଛି। ସେଇ 20ଟି ଖଣି ହେଲା ଉତ୍ତରପ୍ରଦେଶ, ଗୁଜୁରାଟ, ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ତାମିଲନାଡ଼ୁ, ଛତିଶଗଡ଼ ଏବଂ ଜାମ୍ମୁ କାଶ୍ମୀରରେ ରହିଛି। ସର୍ବାଧିକ ରୟାଲ୍ଟି ହାର ଆଧାରରେ ବିଜେତା ସଂସ୍ଥା ଚୟନ କରାଯିବ। ଆଜିଠାରୁ ଟେଣ୍ଡର କାଗଜପତ୍ର ବିକ୍ରି ଆରମ୍ଭ ହୋଇଛି। ଆପଣମାନଙ୍କର ମନେ ଥିବ, ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳରେ ସବୁଠାରୁ ଅଧିକ ପରିମାଣରେ ଲିଥିୟମ ଭଣ୍ଡାର GSI, Geological Survey of India ସନ୍ଧାନ କରିଥିଲା। ଓଡ଼ିଆ ଝିଅ ମନୀଷା ଦେଶର ପ୍ରଥମ ମହିଳା ଏଡିସି। ଏଡିସିର ଫୁଲ ଫର୍ମ ମନେ ରଖନ୍ତୁ, ଏଡ୍ ଡି କ୍ୟାମ୍ପ। ଦେଶର ପ୍ରଥମ ମହିଳା ଏଡିସି ଭାବେ ନିଯୁକ୍ତି ପାଇଛନ୍ତି ଓଡ଼ିଆ ଝିଅ ମନୀଷା ପାଢ଼ୀ। ମିଜୋରାମ ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ଭାମପତିଙ୍କର ଏଡିସି ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ମନୀଷା ହେଉଛନ୍ତି 2015 ବ୍ୟାଚର ଭାରତୀୟ ବାୟୁସେନା ଅଫିସର। ଏଡିସିର ମାନେ ଆପଣମାନେ ଏତିକି ମନେ ରଖନ୍ତୁ କି ଏଡିସି କାହାକୁ କୁହାଯାଏ? ଟପ୍ ମୋଷ୍ଟ ପୋଷ୍ଟରେ, ଯେମିତି head of the state, head of the India, ଏମାନଙ୍କ ସହିତ ଯିଏ ପିଏ କିମ୍ବା ଗୁପ୍ତ ଭାବରେ ସିକ୍ରେଟଲି କାମ କରିଥାନ୍ତି, ତାକୁ କୁହାଯାଏ ଏଡିସି। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବାରେ ନେପାଳ ହେଲା ପ୍ରଥମ ଦକ୍ଷିଣ ଏସୀୟ ଦେଶ। ନେପାଳ ଦକ୍ଷିଣ ଏସିଆର ପ୍ରଥମ ଦେଶ ଭାବେ ଆନୁଷ୍ଠାନିକ ଭାବେ ସମଲିଙ୍ଗୀ ବିବାହ ପଞ୍ଜୀକରଣ କରିଛି। 2015ରେ ନେପାଳରେ ଗୃହୀତ ହୋଇଥିବା ସମ୍ବିଧାନରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯୌନ ଆଭିମୁଖ୍ୟ ଆଧାରରେ କୌଣସି ଭେଦଭାବ କରାଯାଇପାରିବ ନାହିଁ। ନେପାଳର ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ବୈଧତା ଦେବାର 5 ମାସ ପରେ ସରକାର ବୁଧବାର ଆନୁଷ୍ଠାନିକ ଭାବେ ସମଲିଙ୍ଗୀ ବିବାହର ପ୍ରଥମ ପଞ୍ଜୀକରଣ କରିଛନ୍ତି। ଏଭଳି ସ୍ଥିତିରେ ଏହା ପ୍ରଥମ ଦକ୍ଷିଣ ଏସୀୟ ଦେଶ ଭାବେ ପରିଗଣିତ ହୋଇଛି। ଆପଣମାନେ ଫଟୋରେ ଏଇ ଦୁଇ କପଲକୁ ଦେଖିପାରୁଛନ୍ତି। ତେବେ ନେପାଳରେ ପୁଣି ଏବେ ରାଜତନ୍ତ୍ର ଶାସନ ଲାଗୁ ପାଇଁ ଲୋକମାନେ ଷ୍ଟ୍ରାଇକ୍ କରୁଛନ୍ତି। ୟୁଏନ୍ଏଲ୍ଏଫ୍ ସହ ଶାନ୍ତି ଚୁକ୍ତି ସ୍ୱାକ୍ଷର। ମଣିପୁରର ବିଦ୍ରୋହୀ ସଂଗଠନ ୟୁନାଇଟେଡ୍ ନ୍ୟାସନାଲ ଲିବରେସନ ଫ୍ରଣ୍ଟ କେନ୍ଦ୍ର ସରକାରଙ୍କ ସହିତ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଛି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ତା ସହିତ ଇଏ ଟ୍ୱିଟ୍ଟି ମଧ୍ୟ କରିଥିଲେ, ଆପଣ ଡାହାଣ ପାର୍ଶ୍ୱରେ ଦେଖିପାରୁଛନ୍ତି। ମଣିପୁର ସବୁଠାରୁ ପୁରୁଣା ଉପତ୍ୟକା ଭିତ୍ତିକ ସଶସ୍ତ୍ର ଗୋଷ୍ଠୀ ୟୁଏନ୍ଏଲ୍ଏଫ୍, ତାର ଫୁଲ୍ ଫର୍ମ ଆପଣ ମନେ ରଖନ୍ତୁ, ୟୁନାଇଟେଡ୍ ନ୍ୟାସନାଲ ଲିବରେସନ ଫ୍ରଣ୍ଟ, ହିଂସା ତ୍ୟାଗ କରି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ରାଜି ହେଇଛି। ଗତ ନଭେମ୍ବର 13 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ବା ଯାହାକୁ କୁହାଯାଏ UAPA, Unlawful Activity Prevention Act ଅଧୀନରେ ଆଠଟି ମୈତେଇ ଉଗ୍ରବାଦୀ ସଂଗଠନ ଉପରେ ଲାଗିଥିବା ନିଷେଧାଦେଶକୁ ବୃଦ୍ଧି କରି ସେମାନଙ୍କୁ ବେଆଇନ ସଂଗଠନ ଘୋଷଣା କରିଥିଲେ। ଏହି ନିଷିଦ୍ଧ ଗୋଷ୍ଠୀ ମଧ୍ୟରେ ୟୁଏନ୍ଏଲ୍ଏଫ୍ ମଧ୍ୟ ସାମିଲ ଥିଲା। ଆପଣମାନେ ଏଇ ଫଟୋରେ ଦେଖିପାରୁଛନ୍ତି, ଶାନ୍ତି ଚୁକ୍ତି ହେବା ପରେ ସେମାନେ ତାଙ୍କର ଅସ୍ତ୍ର ତ୍ୟାଗ କରିଦେଇଛନ୍ତି। ପିଏମ୍ ଜନମନ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କ୍ୟାବିନେଟ୍। ଏହା ପିଭିଟିଜି। ପିଭିଟିଜିର ଫୁଲ ଫର୍ମ କ'ଣ କୁହନ୍ତୁ? ପିଭିଟିଜିର ଫୁଲ ଫର୍ମ। ପିଭିଟିଜିର ଫୁଲ ଫର୍ମ ହେଉଛି ପାର୍ଟିକୁଲାରଲି ଭଲନରେବୁଲ ଟ୍ରାଇବାଲ ଗ୍ରୁପ୍ସ। ଚାଲନ୍ତୁ ଜାଣିବା ପିଏମ୍ ଜନମନରେ କ'ଣ ସବୁ ହେବ। ଏହା ପିଭିଟିଜି ଘର ଏବଂ ବାସସ୍ଥାନ ବିକାଶ ପାଇଁ ନଅଟି ମନ୍ତ୍ରଣାଳୟ ମାଧ୍ୟମରେ 11ଟି ଗୁରୁତ୍ୱପୂର୍ଣ୍ଣ ହସ୍ତକ୍ଷେପ ଉପରେ ଧ୍ୟାନ ଦେବାକୁ ଲକ୍ଷ୍ୟ ରଖିଛି, ଯେପରିକି ସୁରକ୍ଷିତ ଗୃହ, ବିଶୁଦ୍ଧ ପାନୀୟ ଜଳ, ପରିମଳ, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦିରେ ଉନ୍ନତ ସୁବିଧା। ତେଣୁ ଆପଣମାନେ ଜାଣିଲେ ପିଏମ୍ ଜନମନ ସ୍କିମ୍ର କାମ କ'ଣ। ଜେନେରେସନ ଧୂମପାନ ନିଷେଧ ସ୍କ୍ରାପ୍ କରିବ ନ୍ୟୁଜିଲାଣ୍ଡ। ଧୂମପାନ ବିରୋଧୀ ଆଇନ ପାଇଁ ନ୍ୟୁଜିଲାଣ୍ଡର ଯୋଜନା ପ୍ରତ୍ୟାହାର କରାଯିବ ବୋଲି ତାଙ୍କର ଏବେ ଏବେ ନିର୍ବାଚିତ ହୋଇଥିବା ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟୋଫର ଲକ୍ସନ, ନାମଟି ମନେ ରଖିଥାନ୍ତୁ, ଏକ୍ଜାମରେ ଏବେ ଏଇସବୁ ଜିନିଷ ହିଁ ପଚାରୁଛି। କେଉଁ ଦେଶର ପ୍ରଧାନମନ୍ତ୍ରୀ, କେଉଁ ଦେଶର ଅର୍ଥମନ୍ତ୍ରୀ, ଏସବୁ ଯେଉଁମାନେ ଚର୍ଚ୍ଚାରେ ରହୁଛନ୍ତି, ତାଙ୍କର ନାମ ସବୁ ଏକ୍ଜାମରେ ନିଶ୍ଚିତ ଭାବରେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସୁଛି।
ତେଣୁ ମନେ ରଖନ୍ତୁ, ନ୍ୟୁଜିଲାଣ୍ଡର ମୁଖ୍ୟମନ୍ତ୍ରୀ ହେଉଛନ୍ତି କ୍ରିଷ୍ଟଫର ଲକ୍ସନ ଏବଂ ଏହା ପୂର୍ବରୁ ଥିଲେ ଜାସିଆ ଆଣ୍ଡ୍ରନ୍। ଜାସିଆ ଆଣ୍ଡ୍ରନ୍, ଯିଏକି ପୂର୍ବବର୍ତ୍ତୀ ପ୍ରଧାନମନ୍ତ୍ରୀ ଥିଲେ, ସେ 2008 ପରେ ଜନ୍ମଗ୍ରହଣ କରିଥିବା ପିଲାମାନଙ୍କୁ ତମାଖୁ ବିକ୍ରୟ ବନ୍ଦ ନିଷ୍ପତ୍ତି ନେଇଥିଲେ। ତାକୁ ଏବେ ପ୍ରତ୍ୟାହାର କରିନେଇଛନ୍ତି। ଏବେ ରିସେଣ୍ଟଲି ଯେଉଁ କ୍ରିଷ୍ଟଫର ଲକ୍ସନ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ତାକୁ ହଟେଇ ନେଇଛନ୍ତି। ତେବେ ଆମ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଏକ୍ଜାମ୍ ପାଇଁ। ଦେଖନ୍ତୁ, ନ୍ୟୁଜିଲାଣ୍ଡର ଆକ୍ଚୁଆଲି ଭୂଭାଗ ହେଉଛି ଏତିକି, କିନ୍ତୁ ଯେଉଁ ଜିଓଲୋଜିଷ୍ଟ ମାନେ ତାଙ୍କ ରିସର୍ଚ୍ଚ କରିକି ପାଇଥିଲେ କି ନ୍ୟୁଜିଲାଣ୍ଡ ତ ଦେଖାଯାଉଛି ଉପରକୁ 10%, କିନ୍ତୁ ତାହାର ଭୂଭାଗ ରହିଛି 90% ଜଳ ମଧ୍ୟରେ, ଯାହାକୁ କୁହାଯାଉଛି ଜେଲେଣ୍ଡିଆ। ଏହା ଏକ କଣ୍ଟିନେଣ୍ଟ ଭାବେ ମଧ୍ୟ କେହି କେହି ଏହାକୁ କହୁଛନ୍ତି। ଆପଣମାନେ ସେଇ ଜେଲେଣ୍ଡିଆର ଦେଖନ୍ତୁ, ଭୂଭାଗ କେତେ ବଡ଼ ରହିଛି, କେତେ ବିଶାଳ ରହିଛି। ତେବେ ଇଏ ଥିଲା ଆଜିର ଶେଷ କରେଣ୍ଟ ଆଫେୟାର। ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Thank you.